ଠିକ ଜାଣ ଲଙ୍କାପତି, ତୁମେ ଯେପରି ମାୟା ମୃଗ ପ୍ରଲୋଭନ କରାଇଛ, ମୁଁ ମଧ୍ୟ ତୁମରି ନିକଟରେ ମାୟାର ସୀତା ପ୍ରଲୋଭନ କରାଇବି। ହଁ, ମାୟାର ସୀତା ପଠାଇବି। ଜାନକୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ତୁମକୁ ମନମୁଗ୍ଧ କରିଛି ବୋଲି ମୋର ଅନୁମାନ।
ତୁମେ ଜାଣିଲ କିପରି?
ଭଲ ଭାବେ ଜଣାଦିଏ ତୁମର ଏ ଶ୍ରୀମୁଖ।
ଏଇ ଦେଖନ୍ତୁ ପ୍ରଭୁ, କିଛି ଦୂର ରାଜା ହୁଆରାଣୀ କି ସୁନ୍ଦର ମୁଖ କରେ ବିଚାରଣ। ଆହା, ଲୀଳା ନୀଳା ବୈବିଧ୍ୟରେ ହୋଇଛି ରଚିତ। କନକ କୁରଙ୍ଗୀ।
ଜାନକୀ, ବନବାସ ଆସିଲା ଦିନଠାରୁ ତୁମେ କୌଣସି କଥାରେ ଏପରି ଅଳି କରିନଥିଲ। ହଁ, ମୋର ଅନୁମାନ ଏ କୌଣସି ରାକ୍ଷସ ଛଦ୍ମବେଶରେ ଆସିଥିବ।
ଯାଚିତବ ବହୁବାର କରେ ଅନୁରୋଧ, କୋଦଳାରେ ଦେଇ ଗୁଣ ମାରିଆଣ କନକ କୁରଙ୍ଗୀ। ଏହାର ଛାଲ ରଖିବି ଯତନେ, ଫେରିଗଲେ ଅଯୋଧ୍ୟାରେ ଦେବି ନେଇ ବଶିଷ୍ଠ ଋଷିଙ୍କୁ। ଯାଉନ ସ୍ୱାମୀ, ଧରି ଆଣିବେ କନକ କୁରଙ୍ଗୀ।
ଜାନକୀ, ଜୀବନ୍ତ ଅବସ୍ଥାରେ ତ ଆକୁ ଧରି ହେବ ନାହିଁ। ହଁ ଶୁଣ, ଏ ଯଦି କାହାର ପୋଷା ମୁଖ ହୋଇଥିବ, ତାହେଲେ ତାକୁ ଡାକିଲେ ଆସିବ।
ଆସିବ?
ହଁ।
ଆ।